ଏଠି ମୁଁ ସବୁ ଘିଅ ଦେଇଦେଇଛି, ଟିକେ ସବୁ ସଳିତା ଦେଇକି ସଜାଉଛି, ତାପରେ ଲଗେଇବା। ଆଉ ଏତେ ଖେଳିଲା ଯେ ତା ସାନ ଭାଇ ତା ଗୋଡ଼ ବିନ୍ଧିଗଲା। ହାତ ହଲ ହଲ କରି ଖେଳୁଥିଲା, କିନ୍ତୁ ଗୋଡ଼ ବିନ୍ଧିଲା। ସେ ଗୋଡ଼ ଦେଖନ୍ତୁ, ନିଜେ ନିଜେ ଘଷି ହେଉଛି, ନିଜେ ନିଜେ ସେ ଗୋଡ଼ ଘଷି ହେଉଛି। କ'ଣ କହିବ ଏ ଛୁଆକୁ? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସବୁ ବନ୍ଧୁବାନ୍ଧବ ଘରକୁ ଆସିଛନ୍ତି, ଭିଡ଼ିଓ କରତେ ଟାଇମ୍ ହେଉନି। ତାଙ୍କର ଆର ଗୋଟେ ଛୁଆ, ତାର ଗୋଟେ ଛୁଆ, ସବୁ ଇଏ କେଁ ହେଲା ବେଳକୁ ସେ ପେଁ ହେଉଛି। ଦେଖନ୍ତୁ ସେ କୋଉ ଭଳିଆ ହେଉଛି ଛୁଆଟା, ଚାଙ୍ଖଡ଼େ ଖଣ୍ଡେ ହେବ। ସେ ଜୁତା ପିନ୍ଧୁଛି ଦି ହାତ, ସମସ୍ତଙ୍କ ଜୁତା ପିନ୍ଧିବ ସେ। ଏଇ ଧରିକି ବୁଲିବ, ଯଦି ନ ପିନ୍ଧି ପାଇଲା ଧରିକି ବୁଲିବ। କାଁ ଗାଁ ଭିତରେ ଆଉ ହେଇପାରୁନି ଭିଡ଼ିଓ। ଖରା ଆସିକି କେତେ ହେଲାଣି, ଖରା ଆସିକି ସେ ଉପରେ ଧୋଇଲାଣି। ହଁ, ସେଇପଟେ ଧୋଇଲାଣି ଖରା, ଖରା ଧୋଇଲାଣି। ଆଜି ଆମ ଟିକି ଆସିଛି। ଟିକି ପୁଅର 4 ମାସ ପୁରିଗଲା, 5 ଚାଲିଲା ଆଜି ପାଖରୁ ତାର। ତା ମା ଏମିତି ସବୁ ଟଙ୍କା ସଜେଇକିରି ତାର ଫଟୋ ସୁଟ୍ କରିଛି। ଇଏ ତା ସାନ ମାଉସୀ ଆଉ ତା ମା ମିଶିକି ସବୁ ଏଇଭଳିଆ ସଜେଇଛନ୍ତି, ସଜେଇକି ଭିଡ଼ିଓ ସୁଟ୍ କରୁଛନ୍ତି। ତାର 5 ଚାଲିଲା, 4 ପୁରିକିରି। ଆଉ ଲିଲି ଝିଅ, ତାର ଲିଲି ଝିଅ ଗୋଟେ 100 ଟଙ୍କା ଦିଆହେଇଥିଲା। ଯା, ଏ 100 ଟଙ୍କାରେ ଯେତେ କୁରକୁରି ହେବ ଦୋକାନରୁ ଆଣି ଖାଇଦେବୁ। ସେ ଭଳିଆ ଫିଙ୍ଗି ଦେଇକି ପଳେଇଗଲା। ତ ଦାନ କରିଦେଇଥିଲୁ 100 ଟଙ୍କା, କିନ୍ତୁ ସେ ନେଲାନି। ଏଇଠି ଭଳିଆ ଶୋଇଛି। ସେ କ'ଣ ପଇସା ନେବ? ସେ ତ ତା ଜୁତା ପିନ୍ଧିବାରେ ବ୍ୟସ୍ତ। ଆଉ ଏଇଠି ଏଇ କୁଆଡ଼େ ଗଲୁ ଲୋ? ଏଲୋ, ଜୁତାଟା I ଧିନି ଆଇଲା କି? ଟିକେ ହାଇ କରିଦେନି ବାଇଆ ଡୁଗୁ। ହେଇ ସିଏ ତାର କହୁଛି, ମୋତେ ଛାଡ଼, ସବୁ ମୁଁ ରୁଣ୍ଡେଇ ପକେଇମି, ତମେ କାମ ଧନ୍ଦା ଛାଡ଼ିଦିଅ। ଆଚ୍ଛା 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 ଆଚ୍ଛା, ପଲେଇ ଆସ, ପଲେଇ ଆସ, ପଲେଇ ଆସ। ହଁ, ପଲେଇ ଆସ। ହଁ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ି। ଛୁଆ ପୁଅ କାଇଁ ଲୋ? ଛୁଆ ପୁଅ କାଇଁ? କୋଉଠି ଶୋଇଛି? ଦେଖନି, ଛୁଆ ପୁଅ ଟଙ୍କାରେ ଶୋଇଛି କୋଉ ଭଳିଆ। ଦେଖୁଛନ୍ତି? ଦେଖିବନି, ସେ ଚେୟାରର ବସିବ, ଚେୟାରକୁ ଏଇଭଳିଆ ଟାଣି ଟାଣିକି ନେବ, ବସିତେ ଚେଷ୍ଟା କରିବ। ସେ କ'ଣ ଜାଣିଛି, ମୁଁ ଯେତେ ଟାଣି ନେବି ଚେୟାରର ମୁଁ ବସିପାରିବିନି। ଏଇ ମୋ ହାତକୁ ଦେଖନ୍ତୁ, ପେଲିକି କୋଉ ଭଳିଆ କାଟି ଦେଉଛି। ମୁଁ ଏଇଭଳିଆ ଧୋଇନେ ମୋ ହାତକୁ ଏଇ ପେଲିକି କାଟି ଦେଉଛି। ମୁଁ ପୁଣି ପକେଇବି, ପୁଣି ସେ ମୋ ହାତକୁ ପେଲିକି କାଟିଦେବ। ସେ କହିବ, ମୁଁ ଯେଉଁ ଜିନିଷଟା ଧରୁଛି, ତମେ କେହି ସେ ଜିନିଷଟା ହାତ ଲଗାଅନି, ମୁଁ କେବଳ ରାଜ କରିବି। ଏ ଗୋଟେ କବତୀ ଆସିଲାଣି ବସା କରି ଏଇଠି ଆସିଛି। ଆମ ଟ୍ୟୁବ୍ ପାଣି ଖସି ଯାଉଛି ଖାଲି, ଟ୍ୟୁବ୍ ଖରାପ ହେଇଯାଇଛି। ବନେଇତେ ଆସିଛନ୍ତି ଲୋକ, ସେଇଠି ଟ୍ୟୁବ୍ ଖୋଲୁଛନ୍ତି, ସେଇଠି ଟ୍ୟୁବ୍ ଖୋଲୁଛନ୍ତି। ମୋ ମା ଏଠି ଟ୍ୟୁବ୍ ଦିଆଯାଏ ଝୁଣା ଅଠା, ସେ ଝୁଣା କୁଟି ଗୁଣ୍ଡ କରୁଛି। ହଁ, ଚଲାଯିବ, ଚଲାଦେଲେ ହେଇଯିବ। ପ୍ଲେନ୍ ଦରକାର। ଲେଟ୍ ଖାଉଛି, ମୁଁ ଏଠି ପିଠା କରୁଛି। 7 ଚକୁଳି 14 ଚେଁ। ଖାଇସାରିଲଣି? ମୁଁ ବି ଏଠି ଖାଇଦେବି ଖଣ୍ଡେ। ଆଉ ଆମ ଟ୍ୟୁବ୍ ଅପେକ୍ଷାର ଅନ୍ତ ଘଟିଲା। ଆମ ଟ୍ୟୁବଲ୍ରେ 5-6 ମାସ ହେଲା ବହୁତ ହଇରାଣ କରୁଥିଲା। ବନେଇ ଦେଇକି, ବନେଇତେ ଆସିଥିଲେ, ବନେଇ ଦେଇକି ଗଲେ। ଆମର ଏବେ ଆଉ ପାଣି ଖସିବାର ଟେନସନ୍ ନାହିଁ, ବହୁତ ସୁନ୍ଦର ପାଣି ବାହାରିଛି। ନହେଲେ ଏଇଟା ମୋଡ଼ି ଦେଇକି ଏଟା କୁଳି ପୁଚା କରିଦେଇଥିବୁ, ପାଣି ସରିଯାଇଥିବ, ଟ୍ୟୁବୱେଲ୍ର ପାଣି ସରିଯାଇଥିବ। ଯାହା ହଉ, ଆମ ଟ୍ୟୁବୱେଲ୍ଟା ଠିକ୍ ହେଇଗଲା, ଭାରି ଖୁସି ଲାଗିଲା। କିସ କରୁଥିଲ? ଭାତ।
ମୋ ମା ଏଠି ଫୁଲ ମାଳ ଗୁନ୍ଥୁଛି। ଏତିକି ଫୁଲ ଗୁନ୍ଥି ସାରିଲାଣି, ଆହୁରି ଗୁନ୍ଥିବ।
ଏତିକି ସବୁ ଗୁନ୍ଥା ଯିବ ପା ଆଜି। ଏଠି ଗୋଟେ ହେଲା।
ଏତିକି ସବୁ।
ଏ ଲାଲ ଫୁଲ ସବୁ ଗୁନ୍ଥା ଯିବ, ତା ଦେହରେ ଆଉ କିଛିଟା ଧଳା ଫୁଲ ଦିଆଯିବ।
ବାବା ଲୋ ବାବା।
ଠାକୁରାଣୀ ପୂଜା ହବ।
ଆମ ଡୁଗୁ ଏଠି ଖେଳୁଛି।
ହାତ ନା, ହଁ, ଚିପି ଦେଲେ।
ଆଉ ଠାକୁରାଣୀ କତିକି ଯିମୁ। ଗାଧେଇ ସାରିଲୁଣି, ଏସବୁ ସଜେଇ ସାରିଲୁଣି। ଏଠି ରହିଛି ଭୋଗ, ଏଠି ଠାକୁରଙ୍କ ଲୁଗା, ଦୀପ ସବୁ ଅଛି। ସିଏ ଟିକେ ତାର ଫୁଲ ନେଇକି ଆଗରେ ଗଲାଣି। ଏବେ ଚାଲନ୍ତୁ ଯିବା। ଏ ଆମେ ଯାଉଛୁ, ଚାଲନ୍ତୁ ଆମ ଠାକୁରାଣୀ ପାଖରେ ତ ଦେଖେଇମି ଆପଣମାନଙ୍କୁ। ଆମେ ଆସି ଆମ ଠାକୁରାଣୀ ମନ୍ଦିର ପହଞ୍ଚିଗଲେ। ଏଇଠି ଘଣ୍ଟା ଟାଙ୍ଗୁଛି ଠାକୁରାଣୀ। ସେ ଭିତରେ ଅଛନ୍ତି ଆମ ଠାକୁରାଣୀ।
ତାଙ୍କ ପୂଜାରେ ସଜା ଚାଲିଛି ସବୁ। ଏ ପାରା। ଆମର 108 ଦୀପ ଜଳାଯିବ। ବାପାଙ୍କର ମାନସିକ ଥିଲା, ଆମେ ଆସିଛୁ। ସେଠି ଠାକୁରାଣୀ ପୂଜା ହେଉଛି। ଏଠି ଆମେ 108 ଦୀପ ଜାଳିମୁ। ଆମର ତିନିଟା ମନ୍ଦିର ଅଛି, ତିନିଟା ମନ୍ଦିରର ଭାଗ କରି 108 ଦୀପ ଜାଳିମୁ। ଏଠି ମୁଁ ସବୁ ଘିଅ ଦେଇଦେଇଛି, ଟିକେ ସବୁ ସଳିତା ଦେଇକି ସଜଉଛି, ତାପରେ ଲଗେଇବା। ଆଉ ମନ୍ଦିର ଏଇଟା ଆମ ଜଗାର ମାଉସୀ ବାଡ଼ି। ଏଇଟା ଜଗାର ମାଉସୀ ବାଡ଼ି, ଜଗାର ରଥ ସେଇଠି ଅଛି। ଏ ଗୋଟେ ମନ୍ଦିର ଆମର, ସେଇଟା ସେ ଗୋଟେ ମନ୍ଦିର, ଆଉ ସେଇଠି ଅଛି ଆଉ ଗୋଟେ ମନ୍ଦିର, ଆଉ ସେଠି ଆଉ ଗୋଟେ ମନ୍ଦିର ଅଛି ଆମର ଠାକୁରାଣୀ। ଏଠି ସାତ ଭଉଣୀ, କିନ୍ତୁ ଆମର ତିନିଟା ମନ୍ଦିରର ରହିଛନ୍ତି। ଇଏ ଆମ ଗ୍ରାମ ଦେବତୀ। ଆମ ଦୀପ ଜାଳି ସାରିଲୁଣି, ଏଠି ଜାଳି ଦେଇଛୁ ଅଧେ ଦୀପ, ଆଉ ସେ ଦୁଇଟା ମନ୍ଦିରର ଅଧେ ଭାଗ ଭାଗ କରିକି ଜଳାଯିବ। ଜଳା ହେଇକିରି ତାପରେ ଘରକୁ ଯିବୁ ଆଉ ପୂଜା ସରିଲେ। ଆଉ ଡୁଗୁ ଏଠି ତା ସାନ ଭାଇକି ଏଠି ଗେଲ କରୁଛି, ଗେଲ କରୁଛି। କ'ଣ ତାର କଥା କହୁଛି ତା ସାଙ୍ଗର, ତା ଭାଷା ସେ ତାର ବୁଝୁଛି, ଆ ଭାଷା ଇଏ ବୁଝୁଛି, ଆ ଭାଷା ସିଏ ବୁଝୁଛି। ହାତ ଠାରି ତାର ସିଆଡ଼େ କ'ଣ କହୁଛି। ଗେଲ କରିଦେ ଟିକେ।
କଣ ସେ କହୁଛି?
ଏ ତାର ତାକୁ ଗେଲ କରୁଛି, ଗେଲ କରି ତାକୁ ଖେଳଉଛି ବୋଧେ। ତା ଭାଷାରେ ସେ ତାର କ'ଣ କରୁଛି, ଏଇ ହାତକୁ ଏମିତି କରୁଛି, ସେମିତି କରୁଛି, ହେଇ ହଉଛି, ଏଇ ନଟଙ୍ଗୀ। ହେଇ ଆଇଲା, ହେଇ ପୁଣି ଗେଲ, ତା ଟିକେ ଗେଲ କରିଦେନି ବାବୁ। ହେଇ ତାର କ'ଣ କହିକି ଗେଲ କରୁଛି, ଏତେ ହେତେ। ହେଇ କ'ଣ ହେଲା କହୁଛି, କ'ଣ ହେଲା। ହେଇ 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 ଓ ଓ ତାକୁ ଡାକୁଛି। ଓ ନା ନା, ତାକୁ ଟିକେ ପା ଦେଇଦେନି, ପା ଦେଇଦେନି, ଟିକେ ପା ଦେଇଦେ। ସେ ଡୁଗୁ ଖେଳଉଛି ତା ସାନ ଭାଇକି, ଡୁଗୁ ଖେଳଉଛି। ହଁ, ହେଇ କ'ଣ ହାତରେ ତାର କରିଦଉଛି କିଏ ତାର ଜାଣେ। ଏ କରିଦଉଛି। ଓ ହାଇ କରିଦେନି, ହାଇ କରିଦେନି ଟିକେ। କାଶି ପକେଇଲା, ଏତେ ଖେଳିଲା ଯେ ତା ଭାଇକି ସେ ପୁରା କାଶି ପକେଇଲା ବିଚାରା, କ'ଣ କରିବ। ଉଫ୍, ମୁଣ୍ଡଟା ଟିଣ ହେଇଗଲା। ଉଫ୍, ସାନ ଭାଇକି ଖେଳେଇ ଖେଳେଇ ତା ମୁଣ୍ଡଟା ପୁରା ଟିଣ ହେଇଗଲା, କ'ଣ କରିବ ସିଏ। ହଁ, ଏତେ ଖେଳିଲା ଯେ ତା ସାନ ଭାଇ ତା ଗୋଡ଼ ବିନ୍ଧିଗଲା। ହାତ ହଲ ହଲ କରି ଖେଳଉଥିଲା, କିନ୍ତୁ ଗୋଡ଼ ବିନ୍ଧିଲା। ସେ ଗୋଡ଼ ଦେଖନ୍ତୁ ନିଜେ ନିଜେ ଘଷି ହେଉଛି, ନିଜେ ନିଜେ ସେ ଗୋଡ଼ ଘଷି ହେଉଛି। କ'ଣ କହିବ ଏ ଛୁଆକୁ। ହୁ ହେଇଛି। ଓ ତାର ଏଇଠି ଛିଡ଼ି ଯାଇଥିଲା କେବେ କେବେ, ତାର ଏଇଠି ଛିଡ଼ି ଯାଇଥିଲା, ତାର ବନ୍ଦ ହେଇଗଲାଣି। ତାକୁ କହିଦିନେ କେଉଁଠି ତୋର ହୁ ହେଇଛି, ସେ ଦେଖେଇତେ ଆଇଛି। ଏଇ ଦେଖେଇତେ ଆଇଲା ତା ହୁ। ଆଣ ଫୁଙ୍କିଦେବା, ଫୁଙ୍କିଦେବା। ହଁ, ଫୁଙ୍କି ଦେଇଛି, ଛାଡ଼ିଗଲା ନା? ଦେଖନି ନା, ଛାଡ଼ିଗଲାଣି ପା, ଏଇ ଛାଡ଼ିଗଲାଣି ପା। ମୁଁ ତା ଉପରେ ହାତ ପକେଇଲା ବେଳକୁ ସେ ମୋ ହାତକୁ ଟାଣିକି କାଢ଼ି ଦେଉଛି। ଓ ଛୁଆ ପୁଅ ପା, ଛୁଆ ପୁଅ ପା। ଏଇଟା ତା ହାତ, ସେ କହୁଛି ଆ ମୁଁ ତୋତେ ଟେକିକି ନେଇଯିମି। ଏ କ'ଣ ଇଏ? ହେଇ ଦେଖନ୍ତୁ, ତାକୁ କଥା ଟେକୁଛି। ଏ ଏ ଏଇଲେ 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 ଏଇ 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 ଏ ଖେଳଉଛି ସେ, କିସ ଖେଳଉଛି, ତାକୁ ଡାକୁଛି। ହେଇ ପୁଣି ତାର କହିଲା, କହୁଛି ହେଇ ହାତକୁ ଏମିତି ଘୁରେଇକି କହୁଛି, ହେଇ କୋଉ ଭଳିଆ ଆଣ୍ଠୁର ହାତ ଦେଇକି ଠିଆ ହେଇଛି। ହେଇ ମାନେ ଯେମିତି 80 ବର୍ଷର ବୁଢ଼ୀ କଥାବାର୍ତ୍ତା କରନ୍ତି, ଅଭିନୟ କରନ୍ତି, ସେଇଭଳିଆ।
ସେଇଭଳିଆ ଅଭିନୟ କରୁଛି। ବସିଗଲା ଏଇ ତକିଆ ଉପରେ।
ତମେ କହିଲନି, ହଉ ସେ ନ ଯାଉ ବରଂ ତମେ ଟିକେ ସାଇନ କରିଦଉ।
ତାର କ'ଣ କହୁଛି ତାର ସିଏ ତାର ସେ ଖାଲି କହୁଛି, ମୁଁ ଯୋଉଟା ଚାଲୁଛି ତୁ ସେଇଟା ଆ, ମୋ ସାଙ୍ଗରେ ଚାଲିବୁ, ମୋ ସାଙ୍ଗରେ ଖେଳିବୁ। ସେଭଳିଆ ତାକୁ ଖାଲି ତା ହାତକୁ ଧରି ଟାଣୁଛି। ଥାଉ, ଛୁଆ ପୁଅ ପା, ଛୁଆ ପୁଅ ପା।